ଚୈତ୍ର ମାସ ଶୁକ୍ଳ ନବମୀ ତିଥିରେ ଶ୍ରୀରାମନବମୀ ପାଳନ ଅବସରରେ ସାକ୍ଷୀ ଗୋପୀନାଥ ଦେବଙ୍କ ମନ୍ଦିର ସଂଲଗ୍ନ ରାମ ମନ୍ଦିରରେ ଶ୍ରୀରାମଙ୍କର ଜନ୍ମୋତ୍ସବ ପାଳିତ ହୋଇଯାଇଛି। ବୁଧବାର ସକାଳୁ ଦ୍ୱାରଫିଟା, ସ୍ନାନ, ନୂତନ ବସ୍ତ୍ର ପରିଧାନ, ତୁଳସୀ ଫୁଲମାଳ ଲାଗି ପରେ ଆଳତୀ, ଅବକାଶ, ବାଳଭୋଗ, ଖେଚୁଡ଼ି ଭୋଗ ଅନୁଷ୍ଠିତ ହୋଇଥିଲା। ସାକ୍ଷୀଗୋପାଳ ମନ୍ଦିର ସିଂହଦ୍ୱାର ଶ୍ରୀରାମଜନ୍ମ ମହୋତ୍ସବ କମିଟି ପକ୍ଷରୁ ସାଂସ୍କୃତିକ ଶୋଭାଯାତ୍ରା, ଓଡ଼ିଶୀ ନୃତ୍ୟ, ଆଳତୀ ଓ ଶ୍ରୀରାମ ବନ୍ଦନା ସହିତ ସଭା ପୁରସ୍କାର ବିତରଣ କରାଯାଇଥିଲା। ପ୍ରବଚକ ବୈକୁଣ୍ଠନାଥ ପ୍ରଧାନ ରାମକଥା ସମ୍ପର୍କରେ ପ୍ରବଚନ ଦେଇଥିଲେ। ଶେଷରେ ଭଜନ ପରିବେଷଣ ସହିତ ସନ୍ଧ୍ୟାରେ ଭକ୍ତମାନଙ୍କର ସାମୂହିକ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ହଁ, ସକାଳୁ ମଙ୍ଗଳ ଆଳତୀ ହେଇଥିଲା 6ଟାରେ। ତାପରେ ଆମର ହୋମ କାର୍ଯ୍ୟ ଚାଲିଗଲା 11ଟାରେ। 1ଟାରେ ହୋମ କାର୍ଯ୍ୟ ସରିଲା। ତାପରେ ଜନ୍ମବିଧି ଠାକୁରଙ୍କର ହେଲା। ତାପରେ ପ୍ରଥମ ଧୂପ, ଆମ ପଞ୍ଜୁରୀ ଭୋଗ ସେଟା କରାଗଲା। ତାପରେ ଧୂପ କରାଗଲା, ଅନ୍ନ ଭୋଗ ଠାକୁରଙ୍କ ଧୂପ କରାଗଲା। ତାପରେ ସନ୍ଧ୍ୟାବେଳେ ତ ଆଳତୀ ହେଇ ବର୍ତ୍ତମାନ ଭକ୍ତ ସମାଗମ ଲାଗି ରହିଛି। ଆଉ।